ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ଖବର ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେମିତି କୁହନ୍ତି, ଆଖି ଖୋଲିଲେ ତୁ, ଆଖି ବୁଜିଲେ ତୁ, ଏନେଇକିରି ପ୍ରଭୁ ଜଗନ୍ନାଥଙ୍କ ନାମରେ ମଧ୍ୟ ଭଜନ ରହିଛି। ତ ବର୍ତ୍ତମାନ ସେଇ ସମାନ ଢଙ୍ଗର ଏବେ କଥା ଉଠୁଛି। ଯେତେବେଳେ ବି ବଡ଼ ବଡ଼ ମିଡ଼ିଆ ହାଉସ୍, ମେନ୍ ଷ୍ଟ୍ରିମ୍ରେ ଥିବା ମିଡ଼ିଆ ହାଉସ୍କୁ ଯଦି ଯେତେବେଳେ ଟିଭିକୁ ଯେମିତି କୁହାଯାଉଛି, କେବଳ ଟିଭି ଅନ୍ କଲା ମାନେ ଗୋଟେ ଖବର ଦେଖିବାକୁ ମିଳୁଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ବିଜେଡ଼ିରେ ଘଟିଲା ବଡ଼ ପରିବର୍ତ୍ତନ, ହୋଟେଲରେ ଚାଲିଛି ମିଟିଂ, ଅମକ ନେତାଙ୍କ ଘରେ ମିଟିଂ, ଆଉ ଢମକ ନେତାଙ୍କ ଘରେ ମିଟିଂ, ୱାକଫ ବିଲ୍କୁ ନେଇକରି ବିଜେଡ଼ି ତିନି ଫାଳ, ଚାରି ଫାଳ, ପାଞ୍ଚ ଫାଳ, ବିଭିନ୍ନ ପ୍ରକାର ମତ ଉଠାଇକିରି ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଆମେ କୌଣସି ବଡ଼ ବଡ଼ ମିଡ଼ିଆ ହାଉସ୍କୁ ଆମେ ଏଠି କହୁନାହୁଁ, କେବଳ କହୁଛୁ ଗଣତନ୍ତ୍ରର ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ପାଇଁ ବା ଗଣତନ୍ତ୍ରର ଯେଉଁ ଭୂମିକା ଥାଏ ଗଣମାଧ୍ୟମମାନଙ୍କର, ସେ ଗଣମାଧ୍ୟମ ଗୁଡ଼ିକ, ପ୍ରତ୍ୟେକ ଗଣମାଧ୍ୟମ ସେମାନଙ୍କର ଭୂମିକାକୁ ସୁଚାରୁ ରୂପେ ପରିଚାଳନା କରି ଲୋକମାନଙ୍କ ପାଖରେ ସଠିକ୍ ତଥ୍ୟ ଦେବା ହେଉଛି ଗୋଟିଏ ଗଣମାଧ୍ୟମ ପ୍ରତିନିଧି ବା ଗଣମାଧ୍ୟମ ସଂସ୍ଥାର ଭୂମିକା। ଦର୍ଶକ ବନ୍ଧୁ, ଏଥିଲାଗି ମୁଁ ଆଜି କହିଲି ଯେ ସମ୍ପୂର୍ଣ୍ଣ ଗଣମାଧ୍ୟମକୁ ପ୍ରଶ୍ନ କଲେ ଜଣେ ରାଜନେତା, ବିଜେଡ଼ିର ଯିଏକି ସଞ୍ଜୟ ଦାସ ବର୍ମା। ବାରମ୍ବାର ଆଜି କହିଲେ, ଗଣମାଧ୍ୟମ ମଧ୍ୟ ସିଧା ତାଗିଦ କଲେ ବା ସିଧା ପ୍ରଶ୍ନ କଲେ। ଗଣମାଧ୍ୟମ ମାନେ ଯେଉଁ ପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧିମାନେ ସିଧାସଳଖ ସଞ୍ଜୟ ଦାସ ବର୍ମାଙ୍କୁ ଘେରିକି ଯେତେବେଳେ ପଚାରିଥିଲେ, ବିଜୁ ଜନତା ଦଳର ବିଭିନ୍ନ ପ୍ରସଙ୍ଗକୁ ନେଇକି ଘେରିଥିଲେ ବା ୱାକଫ ବିଲ୍କୁ ନେଇକରି ବାରମ୍ବାର ଯେତେବେଳେ ଖବର ପ୍ରସାରଣ କରାଯାଉଛି, ଯେହେତୁ ସଞ୍ଜୟ ଦାସ ବର୍ମା ସେଇ ଦଳର ବା ବିଜୁ ଜନତା ଦଳର ଜଣେ ଲଢ଼ୁଆ ସଂଗଠକ ବା ପୂର୍ବତନ ମନ୍ତ୍ରୀ, ତେଣୁ ସେ ହଠାତ୍ ଆଜି ଗଣମାଧ୍ୟମ ଉପରେ ପ୍ରଶ୍ନ ଉଠାଇଛନ୍ତି। ଗଣମାଧ୍ୟମ କହିଛନ୍ତି, ଆପଣମାନେ ହେଉଛନ୍ତି ଦାୟିତ୍ୱବାନ ଗଣମାଧ୍ୟମ, ଆପଣମାନେ ପ୍ରତ୍ୟେକ ଜିନିଷକୁ ଏମିତି ଚର୍ଚ୍ଚାକୁ ଆଣନ୍ତୁ, ଲୋକଙ୍କ ପାଖରେ ଖବର ପହଞ୍ଚାନ୍ତୁ। ଏ କଥା କାହିଁକି କହିଲେ ନା, ଏ କଥା କହିବାର କାରଣ ଥିଲା ସଞ୍ଜୟ ଦାସ ବର୍ମାଙ୍କର ଯେଉଁ ୱାକଫ ବିଲ୍ ନିକଟରେ ପାରିତ ହୋଇଛି, ସେ ୱାକଫ ବିଲ୍ରେ ଯେତେବେଳେ ସସ୍ମିତ ପାତ୍ର ଯେତେବେଳେ ସମର୍ଥନ ଦେବା କଥା କହିଛନ୍ତି, ତାହାକୁ ନେଇକି ପୁରା ମେନ୍ ଷ୍ଟ୍ରିମ୍ରେ ଥିବା ଯେଉଁ ଖବରଦାତାମାନେ, ସେମାନେ ବଡ଼ ବଡ଼ ଅକ୍ଷରରେ ଦେଖାଇଲେ। ଯେତେବେଳେ ଟିଭି ଦେଖିବ, ଖାଲି ଅନ୍ କଲା ମାତ୍ରେ ଦେଖିବାକୁ ମିଳିଲା, ୱାକଫ ବିଲ୍କୁ ନେଇକରି ବିଜେଡ଼ି ଦୁଇ ଫାଳ, ତିନି ଫାଳ, ନବୀନଙ୍କ ବିରୁଦ୍ଧରେ ଉଠିଲା ସ୍ୱର, ପାଣ୍ଡିଆନକୁ ନେଇକରି ଉଠିଲା ସ୍ୱର। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ଗୋଟେ, ଯେଉଁ କଥାକୁ ଆଜି ଦାୟିତ୍ୱବାନ ଗଣମାଧ୍ୟମ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଜଣେ ରାଜନେତା, ଏଥିଲାଗି କରିଛନ୍ତି କାରଣ ସେ କହିବା କଥା, ଯେତେ ଜଣେ ଗଣମାଧ୍ୟମର ଦାୟିତ୍ୱ ହେଉଛି ସଠିକ୍ ଖବର ପରିଚାଳନା କରିବା। ଯଦି ବିଜୁ ଜନତା ଦଳର ସସ୍ମିତ ପାତ୍ର ଯେତେବେଳେ ୱାକଫ ବିଲ୍କୁ ସମର୍ଥନ ଜଣାଇଛନ୍ତି, ତାକୁ ନେଇକରି ବିଜେଡ଼ିରେ ଝଡ଼ ଉଠିଛି। ସମାନ ଢଙ୍ଗରେ ଯେତେବେଳେ ଶାସକ ଭାରତୀୟ ଜନତା ପାର୍ଟି ବା ବିଜେପିର ଶାସକ ଦଳରେ ଥିବା, କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ଯାହାକୁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ତାଙ୍କର ମଧ୍ୟ ପୁରା ଦଳର ହ୍ୱିପ୍ ଥିଲା, ସମସ୍ତ ସାଂସଦମାନେ ଉପସ୍ଥିତ ରହିବେ। କିନ୍ତୁ ସେ ହ୍ୱିପ୍, ଦଳର ହ୍ୱିପ୍କୁ ଅବମାନନା କଲେ ଓଡ଼ିଶାର ଦୁଇ ନିର୍ବାଚିତ ପ୍ରତିନିଧି, ଦୁଇ ଜଣ ସଦସ୍ୟ ସାଂସଦ ଅଛନ୍ତି। ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଜୁଏଲ ଓରାମ ଏବଂ ଅପରାଜିତା ଷଡ଼ଙ୍ଗୀ ମହୋଦୟା ପୁରା ଦଳର ହ୍ୱିପ୍କି ଫୁ କରି ଉଡ଼ାଇ ଦେଲେ। ସେଦିନ ଉପସ୍ଥିତ ରହିଲେ ନାହିଁ କିମ୍ବା ଭୋଟ ଗଣନାରେ ଭାଗ ନେଲେ ନାହିଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ହ୍ୱିପ୍କୁ ସେ ନାପସନ୍ଦ କଲେ, ସିଧାସଳଖ ଫୁ କରି ଉଡ଼ାଇଦେଲେ। ଏ କଥାକୁ କେବେ ଗଣମାଧ୍ୟମ ପ୍ରକାଶିତ କରିଛି କି?
ଏ କଥାକୁ କୌଣସି ଗଣମାଧ୍ୟମ, ଯେଉଁମାନେ ବଡ଼ ବଡ଼ ମିଡ଼ିଆ ହାଉସ୍ ଅଛନ୍ତି, ଏ କଥାକୁ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ କେହି ପହଞ୍ଚାଇ ପାରିଲେ ନାହିଁ। କିମ୍ବା ଆଜି ରାଜ୍ୟରେ ଯେଉଁ ପ୍ରକାର ଘଟଣା ଅଘଟଣ ଘଟୁଛି, ତାକୁ ମଧ୍ୟ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ତାକୁ ନ ଦେଖାଇ ଖାଲି ଗୋଟେ ଆଞ୍ଚଳିକ ଦଳ ଉପରେ ବାରମ୍ବାର ଖବର ପ୍ରସାରଣ କରିବା, ଏହାକୁ ନେଇକରି ଜଣେ ରାଜନେତା ଆଜି ବସିଛନ୍ତି। ତେଣୁ ସାମ୍ବାଦିକମାନଙ୍କୁ ଜଣେ ରାଜନେତା କ'ଣ କହୁଛନ୍ତି, ଟିକେ ଭଲ ଭାବରେ ଦର୍ଶକ ବନ୍ଧୁ ଏ ଭିଡ଼ିଓଟିକୁ ଦେଖିନିଅନ୍ତୁ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ସମସ୍ତେ ମେନ୍ ଷ୍ଟ୍ରିମ୍ର ଗଣମାଧ୍ୟମ। ଏଠି ଭାରତୀୟ ଜନତା ପାର୍ଟିର 2 ଜଣ ନେତୃତ୍ୱ ପାର୍ଲାମେଣ୍ଟରେ ହ୍ୱିପ୍ ସତ୍ତ୍ୱେ ସେଦିନ ଉପସ୍ଥିତ ରହିଲେ ନାହିଁ, ଭୋଟ ଦେଲେ ନାହିଁ। ସେ ସମ୍ପର୍କରେ ଆପଣମାନେ କେବେ ଚର୍ଚ୍ଚା ଆଲୋଚନା କରିଛନ୍ତି? ମୋତେ କହିଲେ, ମୋତେ କୁହନ୍ତୁ, ଆପଣମାନେ କେହି ଚର୍ଚ୍ଚା ଆଲୋଚନା କରୁଛନ୍ତି କି ସେ ସମ୍ପର୍କ? ହଁ, ଭାରତୀୟ ଜନତା ପାର୍ଟିର ସେଦିନ ହ୍ୱିପ୍ ଥିଲା ସମସ୍ତେ ଉପସ୍ଥିତ ରହିବା ପାଇଁ। ପାର୍ଲାମେଣ୍ଟରେ 2 ଜଣ ମାନ୍ୟବର ସଦସ୍ୟ ଓଡ଼ିଶାର ଉପସ୍ଥିତ ରହିଲେ ନାହିଁ କି ଭୋଟ ଦେଲେ ନାହିଁ। ତାର କାରଣ ସମ୍ପର୍କରେ ଆପଣମାନେ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି? ମୁଁ ଟିକେ ପ୍ରଶ୍ନ ଆପଣଙ୍କୁ କରୁଛି, ସେ ବାବଦରେ ଆପଣମାନେ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି କି? ତେଣୁ ଏଠି ବିଜୁ ଜନତା ଦଳରେ ନେତାମାନେ କୋଉଠି ବସିବେ, ଚର୍ଚ୍ଚା କରିବେ, ଅସୁବିଧା କ'ଣ ଅଛି? ଶୁଣନ୍ତୁ, କିଛି ନାହିଁ। ନବୀନ ବାବୁଙ୍କ ନେତୃତ୍ୱ ସହିତ ବିଜୁ ଜନତା ଦଳର ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ କର୍ମୀ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି।
କିନ୍ତୁ ନବୀନ ବାବୁଙ୍କୁ ଟାର୍ଗେଟ କରୁନାହାନ୍ତି ବରିଷ୍ଠ ନେତା, ଯେ ଭିନ୍ନ ଆଡ଼କୁ ଟାର୍ଗେଟ, ଯେ ବାହ୍ୟ ଶକ୍ତି ଦଳକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ଏଇଭଳି ଚର୍ଚ୍ଚା କରୁଛନ୍ତି।
ଶୁଣନ୍ତୁ, ମୋର କହିବା କଥା, ଏ ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଆମେ ଚାହିଁଲେ ମଧ୍ୟ ଚାପି ଦେଇପାରିବୁ ନାହିଁ। ଏ ଚର୍ଚ୍ଚା ଆଲୋଚନା ହବ, କିନ୍ତୁ ଆପଣମାନେ କେବେ ଚର୍ଚ୍ଚା କରୁଛନ୍ତି କି 2 ଜଣ ପ୍ରତିନିଧି ସାଂସଦ ଭାରତୀୟ ଜନତା ପାର୍ଟିର ହ୍ୱିପ୍ ବିରୁଦ୍ଧରେ ଅନୁପସ୍ଥିତ ରହିଲେ ପାର୍ଲାମେଣ୍ଟରେ, ସେ ସମ୍ପର୍କରେ ଆପଣମାନେ କେବେ ଚର୍ଚ୍ଚା କରିଛନ୍ତି? ସେ ବାବଦରେ ମଧ୍ୟ ଚର୍ଚ୍ଚା ହେବା ଉଚିତ। ଆସୁଏ।